ଶୁକପକ୍ଷୀ ବୃକ୍ଷ ମୂଳରେ ଥାଇ ସେ ମନ୍ତ୍ର ସବୁ ଶିକ୍ଷା କରୁଥିଲା।
କିନ୍ତୁ ସେ ତ ବହୁ ଅତୀତର ଘଟଣା।
ସେଇ ଶୁକପକ୍ଷୀ ମୋର କ୍ରୋଧ ଜାଣିବା ପରେ ମୋ କ୍ରୋଧରୁ ନିଷ୍କୃତି ପାଇବା ପାଇଁ ତ୍ରିଭୁବନ ଘୁରିଲା, ମାତ୍ର କୋଉଠି ତା ପାଇଁ ସ୍ଥାନ ନଥିଲା। ଶେଷରେ ସେ ଆସି ବ୍ୟାସଦେବଙ୍କ ପତ୍ନୀଙ୍କ ଜଠରେ ଆଶ୍ରୟ ନେଲା।
ତାପରେ?
ଶୁକପକ୍ଷୀକୁ ମତେ ଫେରାଇ
ଆମର ଏବେ ଗଣପତିଙ୍କର ମୁଖ ଦର୍ଶନ କରନ୍ତୁ। ପେପର ବାହାର କରାହେଲା।
ଆରେ ଘଣ୍ଟ କଣ ବାଡ଼ଉଛୁ? ଏଇ ବାଡ଼ିଟା କଣ ଆଣିଛ?
ପ୍ରଭୁଙ୍କର ପଇତା ମନ୍ତ୍ର ଚାଲିଛି।
ଧୂଆଁଟା ବନ୍ଦ କର।
ଫୁଲମାଳ ପକା। Stop stop stop.
ପ୍ରଭୁଙ୍କର ଏବେ ଆଳତି ଚାଲିଲା ଆମର। ଗଣପତି ବାବା, ଗଣପତି ବାବା, ଗଣପତି ବାବା। ଏ ପଡ଼ିବ କା ଦେହରେ। ଭାଇ।
ଏପଟେ ଏପଟେ ବି ରହିଲେ ଗଣେଶ ଭାଇ, ଗଣେଶ ଭାଇ।
ଭାଇ।
ଏପଟେ ରହିଲେ ନାଇଁ।
ଦେ। ନମ ଗଣେଶ ବିଘ୍ନେଶ।
ନନ୍ଦନ ପ୍ରଭୁ।
ଗିରିଜା ନନ୍ଦନ ପ୍ରଭୁ।
ନମ ବିଘ୍ନ ବିନାଶାୟ।
ନମ ବିଘ୍ନ ବିନାଶାୟ।
ଗଣାଧିପତये ନମଃ।
ଗଣାଧିପତये ନମଃ। ତମେ ଥାଳିଟାକୁ